ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଚିଲଡ୍ରେନ୍ ପାର୍କ ରାହାଞ୍ଜିଆ, ଯେଉଁଠି ବହୁତ ସୁନ୍ଦର ମାନେ ଜାଗା, ପ୍ଲେସ୍ ବୁଲିବା ପାଇଁ। ଆପଣମାନେ ଦେଖିବେ ପାର୍କ, ବହୁତ ମଜା ଲାଗିବ, ବହୁତ ଏନ୍ଜୟ କରିବେ ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ଆମେମାନେ ବୋଟିଂ କରୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। Hi my all friends, hi. ବର୍ତ୍ତମାନ ସମସ୍ତେ ବୋଟିଂର ଫୁଲ୍ ମଜା ନେଉଛନ୍ତି। ଅନିଲ ବର୍ତ୍ତମାନ ଆକ୍ସିଡେଣ୍ଟ ଡଙ୍ଗା। ତୁଳସୀ ବର୍ତ୍ତମାନ ଏଇ ଏପଟୁ ବେଶୀ ସ୍ପିଡ ମାର, ପୁଣି କୁଟି ଦେବ ଆଣିକି ଆମକୁ। ର ର ର ର ର। ଆପଣ କେତେ ଏନ୍ଜୟ କରୁଛନ୍ତି?
ଫୁଲ୍ ଏନ୍ଜୟ କରୁଛି।
କାଇଁ ପେଡାଲ ମାରତେ ପଡୁନି ତ, ସେଇଥିପାଇଁ ଫୁଲ୍ ସିନା ମୁଁ ପେଡାଲ ମାରୁଛି ତ, ସେଇନାଗି ଫୁଲ୍ ଏନ୍ଜୟ କରୁଛନ୍ତି, କାହିଁକିନା ବସୁଛନ୍ତି ପୁରା। ରୂପା, ଖୁସି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ବୋଟିଂରେ। ଖୁସି କେତେ ଏନ୍ଜୟ କରୁଛନ୍ତି?
ବାବା କରିଦେଲ, ବାବା କରିଦେଲ, ବାବା, ହଁ, ବାବା ବାବା।
ଇଏ ହେଉଛି ବର୍ତ୍ତମାନ ପାର୍କ ଭିତରେ ଗୋଟେ ବହୁତ ସୁନ୍ଦର ପ୍ଲେସ୍, ଯେଉଁଠି ଆପଣମାନେ ଫୁଲ୍ ଏନ୍ଜୟ କରିପାରିବେ ଏବଂ ମ୍ୟୁଜିକ୍ର ସିଷ୍ଟମ୍ ମଧ୍ୟ ରହିଛି ଏବଂ ବସିବା ପାଇଁ ମଧ୍ୟ ବହୁତ ବଢ଼ିଆ ପ୍ଲେସ୍ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆମେ ଆଉ ତୁଳସୀ ମୁଁ ଯାଇ ବସିଗଲୁ ପ୍ରଥମେ। ରୂପା ବର୍ତ୍ତମାନ ବୁଲୁଛନ୍ତି। ଖୁସି ମଧ୍ୟ ବହୁତ ମଜା ନେଉଛି। ବର୍ତ୍ତମାନ ମ୍ୟୁଜିକ୍ ବାଜୁଛି ସେଠି, ବହୁତ ସୁନ୍ଦର ଲାଗୁଛି। ଦିନରେ ଏମିତି ଲାଗୁଛି, ରାତି ହେଲେ ବହୁତ ସୁନ୍ଦର ଲାଗିବ ଆହୁରି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ପ୍ଲେସ୍। ଆଉ ଇଏ ହେଉଛି ଚିଲଡ୍ରେନ୍ ପାର୍କ, ବହୁତ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ, ଫୁଲ୍ ଏନ୍ଜୟ, ବହୁତ ବଢ଼ିଆ ଲାଗୁଛି।
ଖୁସି ବର୍ତ୍ତମାନ ଝୁଲଣାର ଫୁଲ୍ ମଜା ନେଉଛନ୍ତି।
ବଡ଼ ହାତୀ, ଛୋଟ ଏବଂ ଛୋଟ ହାତୀ ଅଛନ୍ତି।
ଆଉ ମୁଁ ହଜିଯିବି ବୋଲି ହାତ ଧରା ହେଇଛି ମତେ, ମୋ ହାତ।
ହଁ, ଅନିଲ କାହିଁକିନା ଚଗଲା ହେଉଛି, କହୁଛି ମୁଁ ହାତୀ ଉପରେ ବସିବି, ସେଥିପାଇଁ ମୁଁ ଛାଡ଼ୁନାହିଁ।
ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ରାତି ହେବାକୁ ଲାଗିଲାଣି, ତ ଆହୁରି ଲାଇଟ୍ରେ ବହୁତ ସୁନ୍ଦର ଲାଗୁଛି ମଧ୍ୟ ଗାର୍ଡେନଟି। ଦେଖନ୍ତୁ, ବହୁତ ସୁନ୍ଦର। ଅନିଲ ଟିକେ କ୍ୟାମେରା ଟିକେ ସବୁଆଡ଼େ ଚାରିଆଡ଼େ ଟିକେ ବୁଲେଇ ଦେଲେ। ବର୍ତ୍ତମାନ ମିନି ଟ୍ରେନ୍ର ମଜା ନେଉଛନ୍ତି ବହୁତ ଛୋଟ ପିଲାମାନେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଶଗଡ଼ରେ ବସିଛନ୍ତି ଖୁସି। ଦେଖନ୍ତୁ, ଶଗଡ଼ ଟିକେ ଟିକେ ବୁଲେଇଲେ କ୍ୟାମେରା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପାର୍କ ଭିତରେ। ଖୁସିକୁ ବର୍ତ୍ତମାନ ରୂପା ବୁଲଉଛନ୍ତି ଏବଂ ଅନିଲ ମଧ୍ୟ କାନ୍ଦିବାରୁ ତାକୁ ମଧ୍ୟ ମୁଁ ବୁଲଉଛି ବର୍ତ୍ତମାନ ବସେଇକି।
କି ଖୁସି!
ଖୁସି ଯିବା।
ଷଣ୍ଢଟା ମାରିବ।
ନା ନା, କିଛି ନକଲି ସାଙ୍ଗଟା କିଛି କରିବେନି।
ହଉ ହଉ, 20 ଟଙ୍କା ନେଇ ଟିକେଟ୍ କାଟିକି ଆଣ। ଅନିଲ, ଇଜ୍ଜତର କଥା, କାନ୍ଦିଲୁ ଯିବୁ ବୋଲି।
ଅନିଲ ବର୍ତ୍ତମାନ ଷଣ୍ଢ ଉପରେ ବସି ପଡ଼ିଗଲେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଦି ଜଣ ମୋର ବହୁତ ବଡ଼ ଫ୍ୟାନ୍ ଆଉ ଖୁସିଙ୍କର ବି, ଆଉ ତ ସେମାନଙ୍କୁ ଟିକେ ଲାଇକ୍ କରିଦେବେ।
ଯାଅ ଯାଅ ଯାଅ।
ନା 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 ନା।
ନା ନା, ତମେ ଯାଅନି, ତମେ ଯାଅ ଯାଅ। ଏ ଟାଣିକି ଟାଣିକି ଆଣ, ଟାଣିକି ଆଣ। ନା, ସେ ପଡ଼ିବନି, ତମେ ଯାଅ, ତମେ ଯାଅ।
ମୋ ଗୋଡ଼ ଫୋଡ଼ ଭାଙ୍ଗି ଯିବ।
ଯୋ ଯୋ।
ନା, ନା।
ଷଣ୍ଢଟା କିଛି କରିବନି, ଏ ପ୍ଲାଷ୍ଟିକ ଷଣ୍ଢ, ଅରିଜିନାଲ ଷଣ୍ଢ।
ମୁଁ ପଡ଼ିଯିମି, ଇଜ୍ଜତ ମୋର ସବୁ ଚାଲିଯିବ।
ନା।
ବର୍ତ୍ତମାନ ସମସ୍ତେ ବୁଲି ବୁଲି ଟାୟାର୍ଡ଼ ମଧ୍ୟ ହେଇଗଲେଣି। ଆସନ୍ତୁ ଟିକେ ବର୍ତ୍ତମାନ ଜଷ୍ଟ ଟିକେ ଟିଫିନ୍ କରିନେବା ଆଉ ତାପରେ ବି ମଧ୍ୟ ଆଉ ଥରେ ମଜା ନେବା। ଦେଖିବା କ'ଣ ଖାଇବା ମିଳୁଛି ଏଠି।
ଦୁଃଖରେ ବସିଛନ୍ତି, ତାଙ୍କୁ ଗୁଲୁଗୁଲା ଖାଇତେ ଦେଇନାହାନ୍ତି ବୋଲି।
ତା ଆମର ସିନାର ନଳ ଗୋଟେ ଆସିଥିଲା, ଦେଖିଲା ନଳଟା ଭାଙ୍ଗିଗଲା ବାଟରେ, କାହିଁକିନା ଖୁସି ତାକୁ ଭାଙ୍ଗିଦେଲା, ସିଏ ବି ମନ ଦୁଃଖ।
ଆଉ ଶୁଦ୍ଧ ମାର ହାତ ରନ୍ଧା ପିଜା।
ଭାଉଜଙ୍କୁ ଆଗେ ଦିଅ, ଭାଉଜଙ୍କୁ ପାମ୍ପଡ଼।
ଅନିଲ ପାଇଁ କେବଳ ଏଇ ଗୋଟେ ଲେଗ୍ ପିସ୍ ଆସିଛି।
ସେଟା ମୋର ସ୍ପେଶାଲଟା। ମୁଁ ପଡ଼ିନି ନା ତିନି ଚାରି ଥର, ଏନର୍ଜି କମିଯାଇଛି। ଉଲ୍ଟା ଦିଅ, ଉଲ୍ଟା ଦିଅ, ଉଲ୍ଟା ଧର। ହଁ, ସେଇଭଳିଆ, ହଁ, ସେମିତି ଧର।
ଆମେ ବର୍ତ୍ତମାନ ଖାଇନେବା, ପାପଡ଼ ହେଇଛି।
ହଁ।
ଟେଷ୍ଟ କରିନେବା।
ଓକେ।
ଫୋନ୍ କ୍ୟାମେରା ଟିକେ ଖାଇଦିଅ। ସିନାର ଏଇଟା ଲଗେଇକି 4 ପ୍ଲେଟ୍ ହେଇଗଲା।
5 ପ୍ଲେଟ୍ ଏଇଟା ଧରିଛି।
ଟୋଟାଲ ବିଲ୍ 14.5 ଲକ୍ଷ, 3.5 ଟଙ୍କା।
ଖୁସିମା ବର୍ତ୍ତମାନ ରାଗିକି ପଳେଇଲେଣି, ଯେହେତୁ ବାପାଙ୍କର ଏତେ ଖାଇଦେଲେଣି।
ମାମା ଆସି, ଖୁସି ମାମା, ହଁ।
ପିଣ୍ଟୁ, ଏତେ ଲେଟ୍ କ'ଣ?
ପାପଡ଼ଟା ଛାଣିକି ଆଣିବାକୁ ପଡ଼ିଲା।
ନିଜେ ଛାଣିକି ଆଣିଲ? ନିଜେ ଛାଣିକି ଆଣିଲ?
ହଁ, ଆଉ କ'ଣ କରିବି?
ଏକଲା ଲୋକ କହୁନ।
ଭାଉଜ ପ୍ରେମ ବଜାର ଟିକେ ନେଇଯିବ, ଝିଅ ପାଇଁ କ'ଣ କିଣାକିଣି କରିବାର ଅଛି, 50% ଅଫ୍ ଅଛି। ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଲା, ତା ସାମ୍ନାରେ ସେପଟ ପୁରା ମାନେ 50% ଏଇ ସବୁ ଅଫ୍ ଥିବ। ମାନେ ଧର 100 ଟଙ୍କା ନା ସେଇଟା।
90% ଭଳିଆ ଅଫ୍ ମିଳିନି?
ହଁ, ମାନେ 100 ଟଙ୍କା।
ଟୋଟାଲ ଫ୍ରିରେ ମିଳେ।
ନା, ଏଇଟା ଭାଉଜ ମାନେ ତମକୁ ପ୍ଲାନ୍ରେ ଦେଲେ।
ନା, ଭାଉଜ ନୁହେଁ, ଭାଉଜ କହିଲେ ମୁଁ ଝିଅର କ'ଣ ନେମି କିଣିକି କ'ଣ, ମୁଁ କହିଲି
ମୋର
ମାନେ କ'ଣ ହେଇଯାଉଛି ସତ କଥା।
ହୁଁ।
ମାନେ ମୋର ସେଇ ସ୍ମେଲ୍ କଥା ମନେ ପଡ଼ିବ।
ଖୁସି ବି ପାମ୍ପଡ଼ ଖାଇଲା।
ଚକୋଲେଟ୍ ଖାଇ ଖୁସି ମୁହଁ ଦେଖ।
ହଁ, ଖା ଖା।
ମାନେ ଆଉ କ'ଣ ଖାଇବୁ? ଚିକେନ୍ ରୋଲ୍?
ନା, ମୁଁ ଆଉ କିଛି ବି ଖାଇବିନି, କେବଳ ମାନେ କୋଲ୍ଡ ଡ୍ରିଙ୍କସ୍ ପିଇବି, ପଳେଇବି, ଆଉ କିଛି ବି ଖାଇବିନି।
କୋଲ୍ଡ ଡ୍ରିଙ୍କସ୍ କୋଉ କୋଲ୍ଡ ଡ୍ରିଙ୍କସ୍?
କୋଉଟା ପିଇବି ଭାଇ, କୋଉଟା ଦବ?
କୋଲ୍ଡ ୱାଟର ଦେଇପାରିବି, ଆଉ ଫେସ୍ ଦେଇପାରିବି।
ଦେଖିବା ଭିଡ଼ିଓରେ।
ଅନିଲ, ଜଲ୍ଦି ଖା, ଗୁଣ୍ଡ କରି ବାଟରେ ସବୁ ପୁରେଇ ଦେ। ଯିବା ପା, ଟାଇମ୍ ହେଲା। ଏତେ ଏତେ କାହିଁ ଦଉଛ? ମାଗିଲେ ଆଉ ଥରେ ଦବନି। ରୂପା ଜଲ୍ଦି ପୁରେଇ ଦେଲେଣି ପାଟିର। ଚାରି ଖଣ୍ଡ ପାପଡ଼ ଖାଇସାରିଲେଣି।
ମୋର ସବୁ ଥିଲା, ଖାଲି ପାଣି ପିଉଛି।
ବୋତଲଟା ବି ଠିକ୍ ଅଛି।
ଏଇଠି ଖୁସିରେ ଟିକେ ମୁହଁଟା ଧୋଇବା ପାଇଁ ପଡ଼ିବ।
ଅନିଲ, ତୁ ତ ଏକୁଟିଆ 70 ଖଣ୍ଡ ପାପଡ଼ ଖାଇଲୁଣି।
ସରିଗଲା।
ଏବେ ଯିବା ତ? ପିଲାଟା ଜଣା ପଡୁନି, 70 ଖଣ୍ଡ ଖାଇଲୁ। ହାତ ଧୋଇକି ଏଇଠି ପୋଛା ହଉଛି, ଏଇଟା ଟିସୁ ପେପର।
ଏଇ ମାମ, ଏଇ ମାମ, ଏଇ ମାମ, ଏଇ ମାମ, ମାମା, ପାଣିଟା ସବୁ ଗଡ଼ି ଯାଉଛି ମାମ। ଇସ୍, କି ଶାନ୍ତି! ଏଇପଟେ ଭଲ ଆସିବ ନା ମାମ?
ସିନା ବି କହିଲେଣି ମାମ। ତୋର କୋଉଟା ପ୍ରିୟ? ପପୁ ବୋଟଲ। ହଁ, ବାସ୍, ତା ବୋଟଲ ସେ ଚିହ୍ନିଛି। ବାସ୍, ତା ବୋଟଲ।
ଏଇଠି, ଏଇଠି, ଏଇଠି। ଟାଟା।
ପାର୍କ ଆସି ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପ୍ଲେସ୍, ବହୁତ ଭଲ ଲାଗିଲା ବୁଲି।
ଆଜି ସଣ୍ଡେଟା ପୁରା ହାପି ସଣ୍ଡେ।
ଆଉ ପୁରା ହାପି ହାପିରେ ସଣ୍ଡେଟା ଆଜି କଟିଲା। ବର୍ତ୍ତମାନ ଯିବା ଘରକୁ, ଫେରିଯିବା। ସବୁ ବୁଲାବୁଲି କମ୍ପ୍ଲିଟ୍ ହେଇଗଲାଣି ପାଖାପାଖି।
Bye bye bye.
Bye bye କରିଦିଅ ପାର୍କକୁ।
Bye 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 bye.
Okay, ବୁଲାବୁଲି ହେଇ ସରିଗଲା, ବହୁତ ଏନ୍ଜୟ କଲୁ ସମସ୍ତେ। ଆଉ ସଣ୍ଡେ ପୁରା ଖୁସିରେ କଟିଗଲା। ଆଉ ଖୁସିକି କେବଳ ସଣ୍ଡେରେ ବୁଲେଇବାକୁ ପଡୁଛି, କାହିଁକିନା ପାର୍କ ଫାର୍କ ଟିକେ ଆଣିବାକୁ ପଡୁଛି, କାହିଁକିନା ଛୋଟ ପିଲା, ମାଇଣ୍ଡ ମ୍ୟାଚୁରିଟି ପାଇଁ ତାକୁ ଟିକେ ବୁଲେଇବାକୁ ପଡୁଛି। ଆଉ ଯେତେ ଛୋଟ ପିଲା ଟିକେ ବାହାରେ ବୁଲିବ, ତା ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ତ ସେଥିପାଇଁ ତାକୁ ବୁଲେଇବାକୁ ଆଣିଥିଲୁ। ଯାହା ବହୁତ ସମସ୍ତେ ବି ଏନ୍ଜୟ କଲୁ ଖୁସିଙ୍କ ସହିତ।
ଏନ୍ଜୟ।
ଫୁଲ୍ ଏନ୍ଜୟ। ମାମ୍।
ଏଇ
ତୁଳସୀ, ଆପଣ କେତେ ଏନ୍ଜୟ କଲେ?
ବହୁତ।
ମାନେ କେତେ? ବହୁତ।
ବହୁତ ମାନେ ଏତିକି।
କେତେ ମାନେ ଗୋଟେ କହିବ ଗୋଟେ ପାପଡ଼ ଭଳିଆ କଲୁ, ମାନେ ବଡ଼ ପାପଡ଼ ଯେହେତୁ ଖାଇଛୁ, ମୁଁ ଗୋଟେ ପାପଡ଼ ଭଳିଆ ଏନ୍ଜୟ କଲି। ଆଉ ତୁ ଯଦି କହିବୁ ଗୁପଚୁପ ଭଳିଆ, ଛୋଟ ସାଇଜ ହେଇଯାଉଛି ନା, ଏ ବଡ଼ କରିକି କହ।
ହଉ, ରେଡି, ବାଏ ବାଏ।
Bye bye. ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ।
ଫୁଲ୍ ଏନ୍ଜୟ।
ଭିଡ଼ିଓଟି ଏଣ୍ଡ କରୁଛୁ। ଆଉ କ୍ୟାମେରା ଭାଇଙ୍କ ପାଇଁ ଟିକେ ଲାଇକ୍ ହଉ, କାହିଁକିନା ସିଏ ଯେହେତୁ ଏ ଭିଡ଼ିଓ ଯେତିକି ଯାହା ବି ହଉଛି ସବୁ ସୁଟିଂ କରୁଛନ୍ତି, ଆଉ ସେଥିପାଇଁ କ୍ୟାମେରା ଭାଇଙ୍କ ପାଇଁ ଏକ ଲାଇକ୍ ଏବଂ 50 ପଇସା ବାଲା ଚକୋଲେଟ୍। ଓକେ।
Bye bye.
Bye.
ବର୍ତ୍ତମାନ ଆସି ଆମେମାନେ ଗାଁରେ ପହଞ୍ଚିଗଲୁ। ବର୍ତ୍ତମାନ ଖୁସିକୁ ସମସ୍ତେ ନେବା ପାଇଁ ଆସିଗଲେଣି।